ମର୍ତ୍ତ୍ୟରେ ଫୁଟିଲା ବ୍ରହ୍ମକମଳ। ଫୁଲ ଫୁଟିବା ପରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼,ଚାଲିଛି ପୂଜା ଅର୍ଚ୍ଚନା। ସ୍ୱର୍ଗର ଦିବ୍ୟ ଫୁଲ ବ୍ରହ୍ମକମଳ ଏବେ ଫୁଟିଛି ବାଙ୍କୀ ମା ଚର୍ଚ୍ଚିକାଙ୍କ ମାଟିରେ, ଯାହାକୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ସେପଟେ ବ୍ରହ୍ମକମଳ ଫୁଲର ମହକ ଏବଂ ଲୋକଙ୍କୁ ସ୍ୱର୍ଗର ଅନୁଭୂତି ଆଣିଛି। ଯେଉଁ ଫୁଲର ଦର୍ଶନ ପାଇଁ ଅପେକ୍ଷା କରି ରହିଥାନ୍ତି ମୁନି ଋଷି ଓ ସ୍ୱର୍ଗର ଦେବତାଗଣ, ଏବେ ଏହି ବ୍ରହ୍ମକମଳ ଫୁଲ ମର୍ତ୍ତ୍ୟରେ ଫୁଟିବା ପରେ ଲାଗିଛି କଟକ ଜିଲ୍ଲା ବାଙ୍କୀ ରଣପୁର ଗାଁର ଜନୈକ ବ୍ୟକ୍ତିଙ୍କ ବାଡ଼ି ପଛପଟେ ଲୋକଙ୍କ ଭିଡ଼। ଦୀପ ଧୂପ ଦେଇ ହୁଳୁହୁଳି ନାଦରେ କମ୍ପି ଉଠୁଥିଲା କିଛି ସମୟ ପାଇଁ ସମ୍ପୂର୍ଣ୍ଣ ମାହୋଲ। ଶେଷରେ ବ୍ରହ୍ମକମଳ ଫୁଲକୁ ସ୍ୱଚ୍ଛତାର ସହିତ ଆଧ୍ୟାତ୍ମିକତା ବାତାବରଣ ମଧ୍ୟରେ ଗଛରୁ ତୋଳି ଜଗନ୍ନାଥ ମନ୍ଦିରକୁ ଯାଇ ସେଠାରେ ତାଙ୍କ ମସ୍ତରେ ସ୍ଥାପନ କରାଯାଇଥିଲା। ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।